ନିର୍ବାଚନ ପାଇଁ ୱାର୍ଡ ସୀମା ନିର୍ଦ୍ଧାରଣ ସହ ସ୍ଥାନ ସଂରକ୍ଷଣ କାର୍ଯ୍ୟ ଆରମ୍ଭ କରିଦେଇଛି ବିଏମ୍ସି। 2011 ଜନଗଣନା ଆଧାରରେ ହିଁ ହେବ ୱାର୍ଡ ପୁନର୍ଗଠନ। ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ଭୋଟରେ ସାମିଲ ହେବେ 5ଟି ମୌଜାର ଲୋକେ।
ପୌର ନିର୍ବାଚନ ପୂର୍ବରୁ ୱାର୍ଡ ସୀମା ନିର୍ଦ୍ଧାରଣ ଓ ସ୍ଥାନ ସଂରକ୍ଷଣ ନେଇ ବିଏମ୍ସିର ତତ୍ପରତା। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ପ୍ରାଥମିକ ଭାବେ ୱାର୍ଡ ସୀମା ନିର୍ଦ୍ଧାରଣ କାର୍ଯ୍ୟ ଆରମ୍ଭ ହୋଇଛି। 2011 ଜନଗଣନା ଆଧାରରେ ହିଁ ହେବ ୱାର୍ଡ ପୁନର୍ଗଠନ। ପ୍ରଥମ ଥର ପାଇଁ ମହାନଗର ଭୋଟରେ ସାମିଲ ହେବ 5ଟି ମୌଜାର ଲୋକେ। ବର୍ତ୍ତମାନ ଜନସଂଖ୍ୟାକୁ ଆଧାରକୁ ନେଲେ ବିଏମ୍ସିରେ ପ୍ରାୟ 7ରୁ 8ଟି ନୂଆ ୱାର୍ଡ ସୃଷ୍ଟି ହେବା କଥା, କାରଣ ପ୍ରାୟ ସବୁ ୱାର୍ଡରେ ଜନସଂଖ୍ୟା ବଢ଼ିଛି। ତେଣୁ ବିଏମ୍ସି ସବୁ ଦିଗକୁ ନଜରରେ ରଖି ୱାର୍ଡ ପୁନର୍ଗଠନ କସରତ ଆରମ୍ଭ କରିଛି।
ଆମେ ଅନୁଧ୍ୟାନ କରୁଛୁ, ଆମ ପାଖରେ ଯେଉଁ ଯେଉଁ ବ୍ୟବସ୍ଥା ଅଛି ଏବଂ ସରକାରଙ୍କ ନିର୍ଦ୍ଦେଶକୁ ପାଥେୟ କରି ଆମେ ଯାହା ଯାହା ପ୍ରସ୍ତାବ ଆଣିବୁ, ତାକୁ ଏବେ ଫାଇନାଲ୍ ହେଇନାହିଁ, ଯେହେତୁ ପ୍ରସ୍ତୁତି ପଥରେ ଅଛି, ଏବେ କହିବା ବି ଠିକ୍ ହେଉନି। ଆମେ ପ୍ରସ୍ତୁତ ହେଲା ପରେ କମିଶନରଙ୍କ ସୁପାରିଶ ପାଇଁ ଜଣାଇବୁ, ତାପରେ ଗଭର୍ଣ୍ଣମେଣ୍ଟକୁ କି ଅନ୍ୟ କେଉଁଠିକି କ'ଣ ଯିବ।
2014 ପୌର ନିର୍ବାଚନ ପୂର୍ବରୁ ୱାର୍ଡ ପୁନର୍ଗଠନ କରାଯାଇ ବିଏମ୍ସି ୱାର୍ଡ ସଂଖ୍ୟା 57ରୁ 67କୁ ବୃଦ୍ଧି କରାଯାଇଥିଲା। ଏହା ଭିତରେ 7 ବର୍ଷରୁ ଅଧିକ ସମୟ ବିତିଛି। ଅନେକ ନୂଆ ଭୋଟର ସୃଷ୍ଟି ହୋଇଛନ୍ତି। ସେହିଭଳି 2014ରେ ବିଏମ୍ସି ଅଞ୍ଚଳରେ ମିଶିଥିବା ପାତ୍ରପଡ଼ା, ଭଗବାନପୁର, ସୁବୁଦ୍ଧିପୁର, ପାଇକରାପୁର ଓ ଶଙ୍କରପୁର ଅଞ୍ଚଳବାସୀ ଏଥର ପ୍ରଥମ ଥର ପାଇଁ ମହାନଗର ଭୋଟରେ ସାମିଲ ହେବେ। ଏହି 5ଟି ମୌଜାକୁ ମିଶାଇ ପ୍ରଥମେ ୱାର୍ଡ ପୁନର୍ଗଠନ କରାଯିବ ଓ ଏହି ଅଞ୍ଚଳର ଲୋକେ ନିଜର ୱାର୍ଡ ନମ୍ବର ପାଇବେ। ସେହିଭଳି ବିଏମ୍ସିରେ ମିଶିଥିବା କଳାରାହାଙ୍ଗ ପାଇଁ ମଧ୍ୟ ସମାନ ପ୍ରକ୍ରିୟା ଗ୍ରହଣ କରାଯିବ।
ତ ଏପର୍ଯ୍ୟନ୍ତ ଆମେ ବିଏମ୍ସିରୁ ସେତେ ସୁବିଧା ପାଇନୁ, ଯେଉଁଟା ଆମେ ପାଇବାକୁ ଆଶା ରଖିଥିଲୁ ପାଇନୁ। କେବଳ ଗାଁର ମୁଖ୍ୟ ରାସ୍ତାଟି ବର୍ତ୍ତମାନ ଯେଉଁ ଜାତୀୟ ରାଜପଥରୁ ଗାଁକୁ ଏଇ ରାସ୍ତାଟି ଆମେ ପିଚୁ ରୋଡ଼ ପାଇଛୁ, କିନ୍ତୁ ଗାଁ ଭିତରକୁ ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ, ମୁଖ୍ୟତଃ ପାତ୍ରପଡ଼ା ଏବଂ ଭଗବାନପୁରକୁ ଯେଉଁ ରହିଛି ମୁଖ୍ୟ ରାସ୍ତା ଗୁଡ଼ିକ, ଏଗୁଡ଼ା ଅବହେଳିତ ଅବସ୍ଥାରେ ସେମିତି ରହିଛି।
ହେଲେ ଆମକୁ ସୁବିଧା ଟିକେ ହେବ ଆଉ ସବୁ ପ୍ରକାର ରୋଡ଼, ଡ୍ରେନ୍, ଲାଇଟ୍, ସବୁ ପ୍ରକାର ସଫେଇ କାର୍ଯ୍ୟ ସବୁ ସୁବିଧା ହେବ ଆମେ ଭାବୁଛୁ ଆଉ ହେଲା ପରେ ଆଉ କିନ୍ତୁ ଏଇଟା ହେଇନି ଏପର୍ଯ୍ୟନ୍ତ।
2011 ଜନଗଣନା ରେକର୍ଡଠାରୁ 2021ରେ ଜନସଂଖ୍ୟା ବହୁ ମାତ୍ରାରେ ବଢ଼ିଛି। ଏଭଳି ପରିସ୍ଥିତିରେ ଜନସଂଖ୍ୟା ଆଧାରରେ ବିଏମ୍ସି ଅଞ୍ଚଳରେ ନୂଆ ୱାର୍ଡ ସୃଷ୍ଟି କରିବା, ୱାର୍ଡ ସୀମା ନିର୍ଦ୍ଧାରଣ କରିବା ଓ ୱାର୍ଡ ପୁନର୍ଗଠନ କରିବା ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।